ସୃଷ୍ଟି ହୋଇଥିଲା, ଆଦ୍ୟ ସୋପାନରେ କିଏ ଏହାର କବି ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଯୁଗ ଆମ ଉତ୍କଳ ସାହିତ୍ୟ ଆକାଶରେ ପଦାର୍ପଣ କରିଥିଲା, ସର୍ବପ୍ରଥମେ ସେ ବିଷୟରେ ଆମେ ଅବଗତ ହେବା। ଓଡ଼ିଆ ଭାଷାର ଆଦ୍ୟ ସୋପାନରେ ଆଦି କବି ଶୂଦ୍ରମୁନି ସାରଳା ଦାସ ଝଙ୍କଡ଼ ଗ୍ରାମରେ ଆବିର୍ଭାବ ହୋଇ ମା ଶାରଳାଙ୍କର କୃପା ନିର୍ଝରିଣୀରେ ସ୍ନାନ କରି ତାଙ୍କ କବିତ୍ୱ ଉଦ୍ରେକ କରିଥିଲେ। ସିଏ ମୂର୍ଖ ସିଦ୍ଧେଶ୍ୱର ପରିଡ଼ାରୁ ତାଙ୍କ ନାମକୁ କବି ସାରଳା ଦାସକୁ ରୂପାନ୍ତରିତ କରିଥିଲେ, କେବଳ ସାରଳାଙ୍କର କୃପା ଭିକ୍ଷା କରି। ସେ ନିଜେ ଲେଖିଛନ୍ତି ତାଙ୍କ ଜୀବନୀରେ, ନିଶିରେ ପ୍ରସନ୍ନ ହୋଇ ସେ ଯାହା କହଇ, ଅରୁଣ ପ୍ରକାଶେ ମୁହିଁ ସେ ସବୁ ଲେଖଇ। ତା ସାରଳା ମା କେଡ଼େ ଦୟାଳୁ ମା, ସିଏ ରାତିରେ ପ୍ରସନ୍ନ ହୋଇ ସାରଳା ଦାସଙ୍କୁ ଯାହା ସବୁ କହିଦିଅନ୍ତି, କବି ସାରଳା ଦାସ ତାଙ୍କୁ ମନ ମାନସ ପଟେ ରଖି ଦିନବେଳା ତାକୁ ଲେଖନୀ ତାଳପତ୍ରରେ ଲେଖି ପକାନ୍ତି। କି ଦୟାଳୁ ମା ସେ, କି କଲ୍ୟାଣମୟୀ ମା ସେ, କି କୃପାମୟୀ ମା ସେ। ତେଣୁକରି ସାରଳା ଦାସଙ୍କ ପରେ, ସାରଳା ଦାସ ଆଦି ଯୁଗ ପରେ ଆମ ଉତ୍କଳ ଭାଷା ଆକାଶରେ ପଞ୍ଚସଖା ଯୁଗ ପଦାର୍ପଣ କରେ, ଯିଏ ଧର୍ମୀୟ ଚିନ୍ତା ଚେତନାକୁ ଉଜ୍ଜୀବିତ କରି, ଯେଉଁମାନେ ଧର୍ମୀୟ ଚିନ୍ତା ଚେତନାକୁ ଉଜ୍ଜୀବିତ କରି ଯେଉଁ ପ୍ରମୁଖ 5 ଜଣ ଭକ୍ତ କବି ଆମ ଉତ୍କଳ ମାଟିରେ ପଦାର୍ପଣ କରିଛନ୍ତି, ସେମାନେ ହେଲେ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ। ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ। ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଶ୍ରୀମଦ୍ ଭାଗବତ। କ'ଣ ଭାଗବତର ଫାଷ୍ଟ ପଦରେ ଲେଖିଛନ୍ତି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ଶ୍ରୀ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ସେ ହରି ଚରଣେ ନମଇ। ଶ୍ରୀ ଭାଗବତ ଆରମ୍ଭଇ, ଶ୍ରୀ ଭାଗବତ ହରି ରସ ଆରମ୍ଭେ ଜଗନ୍ନାଥ ଦାସ। ତାପରେ ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଲେ? ଆମ ନୀତି ନିୟମ ଶୃଙ୍ଖଳାର ଦର୍ପଣ ସଦୃଶ୍ୟ ମାଳିକା, ଜାଇଫୁଲ ମାଳିକା, କଳିକାଳ ମହାଳିଆ କିଏ ନେଇଯିବ କାହା ଓଳିଆ ଯାଇ ଫୁଲରେ। ଏହିପରି ଏଇ ପଞ୍ଚ ସଖା, ପଞ୍ଚ ଭକ୍ତ ସଖା, ଯିଏ ଆମେ ଉତ୍କଳ ମାଟିରେ ଉତ୍କଳ ଜନନୀର କୋଳମଣ୍ଡନ କରି ଆମ ଓଡ଼ିଆ ସାହିତ୍ୟକୁ ଭକ୍ତି ଭାବଧାରାରେ ରସସିକ୍ତ କରି ଯାଇଛନ୍ତି, ସେଇ 5 ଜଣ ପ୍ରମୁଖ ଭକ୍ତ କବିଙ୍କ ପଦାର ବିନ୍ଦରେ ମୁଁ ସର୍ବପ୍ରଥମେ ଭକ୍ତି ପୁଷ୍ପାଞ୍ଜଳି ଜ୍ଞାପନ କରୁଛି। ଆମେ ଆଜି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟ ପଠନ କରିବା। ପଠନ କରିବା ପୂର୍ବରୁ ଏ ବିଷୟକୁ କିଏ ରଚନା କରିଛନ୍ତି, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବା। ରୀତିଯୁଗୀୟ ସାହିତ୍ୟ ଆକାଶରେ କବି ଉପେନ୍ଦ୍ର ଭଞ୍ଜ ଉତ୍କଳର ମଉଡ଼ମଣି ରୂପେ, ଉତ୍କଳ ସାହିତ୍ୟ ଆକାଶର ଜାଜ୍ୱଲ୍ୟମାନ ଭାସ୍କର ରୂପେ ପ୍ରତୀୟମାନ ହୁଅନ୍ତି। ସିଏ ଉତ୍କଳରେ କବି ସମ୍ରାଟ ଆଖ୍ୟାରେ ଆଖ୍ୟାୟିତ ହୋଇ ରାଜତ୍ୱର ବିଳାସ ବ୍ୟସନକୁ ପରିତ୍ୟାଗ କରି କବିତ୍ୱର ପୂର୍ଣ୍ଣତୟା ଜାହ୍ନବୀରେ ପ୍ରତ୍ୟହ ସ୍ନାନ କରି ତାଙ୍କ କବିତ୍ୱ ଉଦ୍ରେକ କରିଥିଲେ। ଏହି ମହାନ କବି ପ୍ରତିଭାଙ୍କର ଆବିର୍ଭାବ ହୋଇଥିଲା ସପ୍ତଦଶ ଶତାବ୍ଦୀର ଶେଷାର୍ଦ୍ଧରେ, ଅଷ୍ଟଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଘୁମୁସର ରାଜବଂଶରେ। ତାଙ୍କ ପିତାଙ୍କ ନାମ ଥିଲା ନୀଳକଣ୍ଠ ଭଞ୍ଜ, ତାଙ୍କ ଜେଜେଙ୍କ ନାମ ଥିଲା ଧନଞ୍ଜୟ ଭଞ୍ଜ। ରାଜତ୍ୱ ରାଜସିଂହାସନର ରାଜତ୍ୱ ସୁଖ ସମ୍ଭୋଗକୁ ପରିତ୍ୟାଗ କରି ଯିଏ ହସ୍ତରେ ଶାଣିତ ତରବାରୀ ଧାରଣ କରି, ଯିଏ ହସ୍ତରେ ଶାଣିତ ତରବାରୀ ଧାରଣ କରି ରଣାଙ୍ଗନରେ ଅବତୀର୍ଣ୍ଣ ହେବା କଥା, କିନ୍ତୁ ହସ୍ତରେ କଲମ ଧାରଣ କରି ଗୋଟିଏ ପରେ ଗୋଟିଏ ସୃଷ୍ଟି କରି ଚାଲିଲେ ସୃଜନୀ ସୃଷ୍ଟି। ତାଙ୍କ ସୃଷ୍ଟି ସମ୍ଭାରମାନଙ୍କ ଭିତରେ ଅନେକ ଗୁଡ଼ିଏ କାବ୍ୟ ରହିଛି। ସିଏ ଏହି ମହାନ କବି ପ୍ରତିଭା ଯେ କବି ସମ୍ରାଟରେ ଆଖ୍ୟାୟିତ, ଭାବ ଭାବନାର, ଚିନ୍ତା ଚେତନାର, ଜ୍ଞାନ ବିଜ୍ଞାନର ପୃଷ୍ଠପୋଷକ, ଶବ୍ଦ ସିନ୍ଧୁକୁ ଅତିକ୍ରମ କରିଥିବା ଆଳଙ୍କାରିକ ରସସିକ୍ତ ପଦବିନ୍ୟାସ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକ ଅଦ୍ୱିତୀୟ କବି ରୂପେ ଉତ୍କଳ ମାଟିରେ ଗୋଟିଏ ପରେ ଗୋଟିଏ ରଚନା କରି ଚାଲିଲେ ଯୁଗାନ୍ତକାରୀ କାଳଜୟୀ କୃତି। ସେହି କୃତିମାନଙ୍କ ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ ଏବଂ ତାଙ୍କର ବହୁ ଚର୍ଚ୍ଚିତ ବର୍ଣ୍ଣ ଆଦ୍ୟରେ ରଖି ଲେଖାଯାଇଥିବା କାବ୍ୟ ବୈଦେହୀଶ ବିଳାସ। ଏଇ କବି ପ୍ରତିଭା ଯେ ସେ ନିଜେ ତାଙ୍କ ଜୀବନୀରେ ଲେଖିଛନ୍ତି କବି ଉପେନ୍ଦ୍ର ଭଞ୍ଜ, ତାରକ ମନ୍ତ୍ର ପ୍ରସାଦେ ମୋର କବିପଣ ଉଦେ। ସେ ରାମ ତାରକ ମନ୍ତ୍ର ଜପ କରି ସେ କବିତ୍ୱର ପୂର୍ଣ୍ଣତୟା ଜାହ୍ନବୀରେ ସ୍ନାନ କରିଥିଲେ। ଏଇ ରାମ ନାମ, ଏଇ ରାମ ନାମ ରସସିକ୍ତ ରାମ ନାମକୁ ଭଜନ କରି ଲୋକ ମୁକ୍ତିର ଦ୍ୱାର ଶେଷରେ ଉପନୀତ ହୋଇଥାନ୍ତି। ଏଇ ରାମ ନାମ, ଏଇ ରାମ ଶବ୍ଦ, ଏଇ ରାମ ଜନ୍ମ କେବେ ହେଇଥିଲା, ଏଇ ଯେଉଁ ରମ୍ୟ ଗ୍ରନ୍ଥ ରାମାୟଣକୁ କିଏ ରଚନା କରିଥିଲେ, ତାଙ୍କର ପୂର୍ବବର୍ତ୍ତୀ ଜନ୍ମ କ'ଣ ଥିଲା, ପିଲାମାନେ ଆମେ ସର୍ବପ୍ରଥମେ ସେଇ କଥା କିଛି ଆଲୋଚନା କରିବା। ବାଲ୍ମୀକି ରମ୍ୟ ଗ୍ରନ୍ଥ ରାମାୟଣ ରଚନା କରିଥିଲେ। ତାଙ୍କର ପୂର୍ବବର୍ତ୍ତୀ ଜନ୍ମ ଥିଲା ଦସ୍ୟୁ ରତ୍ନାକର, ଯିଏ ହାତରେ କୁଠାର ଧାରଣ କରି ଗଛ ଉପରେ ଚଢ଼ି ପ୍ରତିଦିନ ନରରକ୍ତରେ ହୋରି ଖେଳୁଥିଲେ। ସେଇ ଦସ୍ୟୁ ରତ୍ନାକର ସବୁ ପ୍ରତିଦିନ ନରକୁ ହତ୍ୟା କରି ତାଙ୍କ ନିକଟରୁ ଧନ ସମ୍ପଦ ଲୁଣ୍ଠନ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ସେଇ ପଥ ଦେଇ ମହର୍ଷି ନାରଦ ଏବଂ ପିତାମହ ବ୍ରହ୍ମା ଯାଉଥିଲେ। ପିତାମହ ବ୍ରହ୍ମା ଓ ନାରଦଙ୍କୁ ଦେଖି ଗଛରୁ କୁଠାର ଧାରଣ କରି ତାଙ୍କ ବାଟ ଅବରୋଧ କଲା ଦସ୍ୟୁ ରତ୍ନାକର। ସେ ତାକୁ ବୁଝେଇଲେ, ଆରେ ବାପା, ତୁ ଆମକୁ ହତ୍ୟା କରିବୁ କାହିଁକି? ହସିକି କହିଲା ରତ୍ନାକର, ଇଏ ପରା ମୋର ନୀତିଦିନିଆ ପେସା, ପ୍ରତିଦିନ ମୁଁ ମଣିଷ ମାରିବା ମୋର ପେସା। ମୁଁ ତମକୁ ହତ୍ୟା କରିବି, ତମ ଠାରେ ଯେଉଁ ଧନ ସମ୍ପଦ ଅଛି ତାକୁ ଲୁଣ୍ଠନ କରି ନେଇ ମୋ ପରିବାର ପ୍ରତିପୋଷଣ କରିବି। ତାକୁ ନାରଦ କହିଲେ, ଆରେ ବାପା ରତ୍ନାକର, ତୁ ପାପ ପଙ୍କରେ ତୋ ଶରୀରକୁ ପଙ୍କିଳ କରିଦେଇ ସାରିଲୁଣି। ଆଚ୍ଛା, ତୁ ଯେଉଁ ସବୁ ପାପ କରୁଛୁ, ତୋ ପାପରୁ ଭାଗ କେହି ନେବେ ତ? ତୋ ପରିବାରରେ ଥରେ ଯାଇ ପଚାରି, ପରିବାରକୁ ଥରେ ଯାଇ ପଚାରିଆ ତ। ସିଏ କହିଲା, ଭାରି ଚାଲାକି ତମେ, ମୋତେ ଏଇଆ କହିଦେଇ ମୁଁ ଘରକୁ ଗଲାବେଳେ ତମେ ପଳେଇ ଯିବ। ନା ନା, ମୁଁ ତମକୁ ଛାଡ଼ିକି ଯିବିନି, ମୁଁ ତମକୁ ହତ୍ୟା କରିବି। କହିଲେ, ନାଇଁ ନାଇଁ, ଆମେ କୁଆଡ଼େ ଯିବୁନି, ଆମେ ସତ୍ୟ କରୁଛୁ, ତୋତେ ଅପେକ୍ଷା କରି ରହିଥିବୁ। ତାପରେ ଦସ୍ୟୁ ରତ୍ନାକର କ'ଣ କଲା ପିଲେ ଜାଣିଛ? ସେଇ ଦୁଇ ଜଣଙ୍କୁ ଗଛରେ ବାନ୍ଧିଦେଲା, ତାଙ୍କୁ ବନ୍ଧନ କରିଦେଲା। କହିଲା, ତମେ ଏଇଠି ଥାଅ, ମୁଁ ଘରକୁ ପଚାରିକି ଆସେ। ତେଣୁ ଏକ ମୁହାଁ ହେଇ ଦସ୍ୟୁ ରତ୍ନାକର ଗୃହ ଅଭିମୁଖେ ଯାତ୍ରା କଲା। ସର୍ବପ୍ରଥମେ ତାଙ୍କ ପିତାଙ୍କ ନିକଟକୁ ଯାଇ ରତ୍ନାକର ପଚାରିଲା, ହେ ପିତା, ମୁଁ ପ୍ରତିଦିନ ନରହତ୍ୟା କରି ଯେଉଁ ଧନ ଦୌଲତ ଆଣି ମୋ ପରିବାରକୁ ପ୍ରତିପୋଷଣ କରୁଛି, ଆଉ ଆପଣ ସେ ଧନ ନେଇ ଖାଉଛନ୍ତି, ମୁଁ ଖାଉଛି, ମୋ ବୋଉ ଖାଉଛି, ମୁଁ ମୋ ସ୍ତ୍ରୀ ଖାଉଛି, ସମସ୍ତେ ତ ବାଣ୍ଟିକି ସେ ପାପଧନ ଅର୍ଜନ ମାନେ ଭୋଗ କରୁଛେ, ତମେ ମୋ ପାପରୁ ଭାଗ କରି ନେବ ତ ବାପା? ପିତା କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ତୁ ତୋତେ ଛୋଟଟିରୁ ବଡ଼ଟିଏ ଆମେ କଲୁ, ପାଳି ପୋଷି ମଣିଷ କଲୁ, ଆମେ ବର୍ତ୍ତମାନ ବାର୍ଦ୍ଧକ୍ୟରେ ଉପନୀତ, ତୁ ଆମର ସମସ୍ତ ଦାୟିତ୍ୱ ତୁ ବହନ କରିବା କଥା। ଆମେ ତୋତେ କ'ଣ କହିଥିଲୁ ନରହତ୍ୟା କରିବା ପାଇଁ? ତୁ ନରହତ୍ୟା କରୁଛୁ କାହିଁକି? ତୁ ନରହତ୍ୟା କର, ତୁ ଯାହା କର, ଆମେ ତୋ ପାପରୁ ଭାଗ ନେଇପାରିବି, ମୁଁ ତୋ ପାପରୁ ଭାଗ ନେଇପାରିବି ନାହିଁ। ତେଣୁ ଦୁଃଖରେ ମ୍ରିୟମାଣ ହୋଇ ତା ମା ନିକଟକୁ ଧାଇଁଗଲା ଦସ୍ୟୁ ରତ୍ନାକର। କହିଲା, ହେ ମା, ମୁଁ ଯେଉଁ ଧନ ମଣିଷ ହତ୍ୟା କରି ଯେଉଁ ଧନ ଆଣି ଦେଉଛି, ଆମେ ସମସ୍ତେ ପ୍ରତିପୋଷଣ ହେଉଛେ, ତୁ କ'ଣ ମୋ ସେ ପାପରୁ ଭାଗ ନେବୁ ନାହିଁ କିଲୋ ମା? ସିଏ କହିଲା, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଲି, ତୋତେ ପାଳି ପୋଷି ଏଡ଼ୁଟିରୁ ଏଡ଼େଟିଏ କଲି, ମୁଁ ତୋ ପାପରୁ କାହିଁକି ଭାଗ ନେବି କହିଲୁ? ମୁଁ ତୋ ପାପରୁ ଭାଗ ନେଇପାରିବି ନାହିଁ ରେ ବାପା, ନେଇପାରିବି ନାହିଁ। ସିଏ ମନା କରିଦେଲା। ମା ପାଖରୁ ନିରାଶ ହୋଇ ଗଲା ତା ପତ୍ନୀ ବା ସହଧର୍ମିଣୀ ବା ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ନିକଟକୁ। ପତ୍ନାତି ତ୍ରାୟତି ଇତି ପତ୍ନୀ, ଯିଏ ପଡ଼ିଯାଉଥିବା ପତ୍ନୀକୁ ଉଠେଇ ଧରେ ବାସ୍ତବିକ ସେ ପତ୍ନୀ। କିନ୍ତୁ ପତ୍ନୀକୁ ପଚାରିଲା, ତମେ କହିଲ ମୁଁ ଯେଉଁ ପ୍ରତିଦିନ ନରହତ୍ୟା କରି ଧନ ଦୌଲତ ଆଣୁଛି, ଆମେ ସବୁ ପ୍ରତିପୋଷଣ ହେଉଛେ, ତମେ ମୁଁ ଯେଉଁ ପାପ କରୁଛି, ସେ ପାପରୁ ତମେ ତ ମୋ ଠାରୁ ଭାଗ ନେବ। ତମେ ମୋର ଅର୍ଦ୍ଧାଙ୍ଗିନୀ, ତମେ ମୋର ସହଧର୍ମିଣୀ। କହିଲା, କାହିଁକି ତମେ ମୋ ହାତ ଧରି ମୁଁ ଏ ଘରକୁ ଆସିଥିଲି କ'ଣ ତମ ପାପ ନେବା ପାଇଁ? ମୋର ସେଗୁଡ଼ା କିଛି ବୁଝିବା ଦରକାର। ତମେ ମୋତେ ହାତ ଧରି ଏ ଘରକୁ ଆଣିଛ ମାନେ ମୋର ସମସ୍ତ ଦାୟିତ୍ୱ ତମର ବହନ କରିବା ଉଚିତ। ମୁଁ ପାପ ନେବି ନାହିଁ, ନେବି ନାହିଁ, ନେବି ନାହିଁ, ମନା କରିଦେଲା। ତେଣୁ ଦୁଃଖ ଗ୍ଲାନି ଯନ୍ତ୍ରଣାରେ ମ୍ରିୟମାଣ ହୋଇ ଦସ୍ୟୁ ରତ୍ନାକର ଧୀରେ ଧୀରେ ଯାଇ ସେଇ ମହର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲା। ତାକୁ ଦେଖି ପଚାରିଲେ ବ୍ରହ୍ମା ନାରଦ, କିରେ, ତୋ ପାପରୁ ସେମାନେ ଭାଗ ନେବେ ତ? କହିଲା, ନାହିଁ, କେହି ନେବେ ନାହିଁ, ମୋତେ ମନା କରିଦେଲେ, କେହି ନେବେନି ମୋ ପାପରୁ ଭାଗ। କହିଲେ, ଆଉ ତୁ ପାପ କରୁଛୁ କାହିଁକି? ତୁ ମୁକ୍ତି ହେବାକୁ ଚାହୁଁଛୁ ତ? କହିଲା, ହଁ ମହର୍ଷି, ମୁଁ ଆପଣଙ୍କ ପାଦ ତଳେ ପଡ଼ି, ଆପଣଙ୍କ ପାଦ ତଳେ ହାତ ଯୋଡ଼ି ବିନମ୍ର ପ୍ରଣତି ଜଣାଉଛି, ମୋତେ ମୁକ୍ତିର ମାର୍ଗ ଦିଅନ୍ତୁ। ସେଠୁ କହିଲେ, ତୁ ଗୋଟେ କାମ କର, ଏଇ ସ୍ଥାନରେ ବସି ତୁ ରାମ ନାମ ଜପ କର। ସେ ଏତେ ପାପ କରିଥିଲା, ଏତେ ନରସଂହାର କରିଥିଲା, ପବିତ୍ର ରାମ ନାମ ତା ମୁଖରେ ଉଚ୍ଚାରିତ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ନାରଦ କହିଲେ, ଗୋଟେ ଗଛ ମରିଯାଇଥିଲା, ତାକୁ ଦେଖାଇଲେ, କହିଲେ, ଏଇ ଗଛ ଏଇଟା କ'ଣ? ସେ ମରା ବୋଲି ବି କହିପାରିଲା ନାହିଁ, ଏତେ ପାପ ଅନ୍ୟାୟରେ ବୁଡ଼ିକି ରହିଥିଲା। କହିଲା, ମରା। କହିଲା, ଠିକ୍ ହେଲା, ସେଇ ମରା ମରା ତୁ ଏଇଠି ବସି ଜପୁଥା, ଆମେ ଆସିବା ଯାଙ୍କେ। ମରା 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 ଜପି ରାମ ନାମ ମୁଖରେ ଉଚ୍ଚାରିତ ହେଲା। ଦୀର୍ଘ ଅନେକ ବର୍ଷ ଅତିକ୍ରାନ୍ତ ହେଇଗଲା। ଦିନେ ଏକଥା ମନେ ପଡ଼ିଲା ନାରଦଙ୍କର, କହିଲେ, ଆରେ, ଆମେ ଗୋଟା ମନ୍ତ୍ର ଦେଇକି ଦସ୍ୟୁ ରତ୍ନାକରକୁ ଆସିଥିଲେ, ତାର କ'ଣ ହେଲା ପରିସ୍ଥିତି, ଚାଲନ୍ତ ଦେଖିବା। ବ୍ରହ୍ମା ଏବଂ ନାରଦ ସେଇ ବାଟ ଦେଇ ଆସିଲେ, ଦେଖିଲେ ଦସ୍ୟୁ ରତ୍ନାକର ନାହିଁ। ସେ ସ୍ଥାନରେ କଣ୍ଟା ଝଟା ବଣ ବୁଦା ଉଇ ହୁଙ୍କା ପାଲଟି ଯାଇଛି। ଏଠି ନାରଦ, ମହର୍ଷି ନାରଦ ସେଇ ହୁଙ୍କା ପାଖରେ କାନ ପାରି ଶ୍ରବଣ କଲେ। ସେଇ ହୁଙ୍କା ଭିତରୁ ପ୍ରତିଧ୍ୱନିତ ହେଉଛି ପବିତ୍ର ରାମଧ୍ୱନି, ରାମ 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 ରାମ। ତାପରେ କ'ଣ କଲେ ଜାଣିଛ ପିଲେ? ସେ ମହର୍ଷି ନାରଦ କମଣ୍ଡଳରୁ ଜଳମନ୍ତ୍ର କରି ଛିଞ୍ଚି ଦେଲେ ସେଇ ହୁଙ୍କା ଦେହକୁ। ସେଇ ହୁଙ୍କାରୁ ସୃଷ୍ଟି ହେଲେ ବାଲ୍ମୀକି ଋଷି। ବଲ୍ଲୁକରୁ ସୃଷ୍ଟି ହୋଇଯାଇଥିବାରୁ ତାଙ୍କ ନାମ ବାଲ୍ମୀକି ଦିଆଗଲା। ତେଣୁକରି ସେ ରମ୍ୟ ଗ୍ରନ୍ଥ ରାମାୟଣକୁ ରଚନା କରିଥିଲେ। ଯେଉଁ ରାମ ନାମରେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିବର୍ତ୍ତନ ହୋଇଥିଲା, ଯେଉଁ ରାମ ନାମ ପ୍ରସାଦରେ କବି ଉପେନ୍ଦ୍ର ଭଞ୍ଜ କବି ହୋଇଥିଲେ, ଯେଉଁ ରାମ ନାମଙ୍କ ଜପ କରି କୋଟି ପାପ ଖଣ୍ଡନ ହୋଇଥାଏ, ସେଇ ରାମ ତାରକ ମନ୍ତ୍ର ଜପ କରି କବି ଉପେନ୍ଦ୍ର ଭଞ୍ଜ କବିତ୍ୱର ଶେଷ ସୋପାନ ଅଳଙ୍କୃତ କରିଥିଲେ। ସେଇ ରାମ ନାମ ଅମୃତମୟ, ସେଇ ରାମ ନାମ ଦୀପ୍ତିମନ୍ତ। ରାମ ନାମେ କି ରସ ଅଛି, ପାନ କଲା ଲୋକ ସେଇ ଜାଣିଛି। ସଖୀ, ରାମ ନାମେ କି ରସ ଅଛି, ପାନ କଲା ଲୋକ ସେଇ ଜାଣିଛି, ରାମ ନାମେ କି ରସ ଅଛି। ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ଆରଥର ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତାର ଅର୍ଥ, ତାର ପ୍ରଶ୍ନ ଉତ୍ତର ସବୁ ବୁଝାଇବି। ମୁଁ ଶ୍ରୀ ପ୍ରଦୀପ କୁମାର ଭୂୟାଁ, ଗ୍ରାମ ମଙ୍ଗଳପୁର, ପୋଷ୍ଟ ଛୋଟି ଭାଇଆ ଇନ୍ଦୁପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଫୋନ୍ ନମ୍ବର 9178973293। ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ହଁ।
ହଁ। ହଁ।